ରାଜ ତାଙ୍କ ବାପାଙ୍କୁ କୁହନ୍ତି, ପଲ୍ଲବୀଙ୍କୁ ବାହା ହେଇ ଏତେ ବଡ଼ ମିଛ କହିଛି। ଆଉ ପଲ୍ଲବୀ ସେ କଥା ଜାଣି ଦିଅନ୍ତି। ଏପଟେ ଆଦର୍ଶ ଆଦ୍ବିକୁ କୁହନ୍ତି, ତୋର ମନେ ଅଛି ନା, ତୋତେ ଗୋଟେ ରାଜକୁମାରୀର କାହାଣୀ ଶୁଣେଇଥିଲେ? ଆଉ ସେ ହତଭାଗା ରାଜକୁମାର କେହି ନୁହେଁ ମା, ମୁଁ ନିଜେ। ଆଉ ସେଥିରେ ଜଣେ ରାଜକୁମାରୀ ଥିଲେ ଆଉ ଜଣେ ପରୀ। ସେ ରାଜକୁମାରୀ ତା ମାମା ଥିଲେ, ଆଉ ସେ ପରୀ ଯାହାକୁ ସେ ରାଜକୁମାର ଭଲ ପାଉଥିଲା ସେ ପଲ୍ଲବୀ। ହଁ ଆଦ୍ବି, ପଲ୍ଲବୀ ଥିଲେ ସେ। ଆଉ ତାଙ୍କୁ ହୃଦୟର ଭଲ ପାଉଥିଲି, ତାଙ୍କୁ ତ ମୋ ଜୀବନ ମାନି ନେଇଥିଲି। ତାଙ୍କ ସହିତ ମୋର ପ୍ରଥମ ବାହାଘର ହୋଇଥିଲା। ଆଉ ମୁଁ ତ ଏତେ ବଡ଼ ଭାଗ୍ୟ ନଥିଲା, ଆଉ ସେଥିପାଇଁ ଆଦିତ୍ୟକୁ ମୁଁ ବାହା ହେବାକୁ ଯାଉଛି। ତାପରେ ତାଙ୍କ ରାଜ ତା ବାପାଙ୍କୁ କୁହନ୍ତି, କାଲି ଯେତେବେଳେ ମୋତେ ପଲ୍ଲବୀ ପଚାରିବେ ତମେ ସେ ଲେଟର ପଢ଼ିଲ କି ନାହିଁ, ଆଉ ମୁଁ ତାଙ୍କୁ କ'ଣ ଉତ୍ତର ଦେବି? ମୁଁ ଏହା କହିବି ଯେ ତମେ ଯେଉଁ ସାହସ କରି ଯେଉଁ ଲେଟର ଦେଇଥିଲ ଆଉ ମୁଁ ତାକୁ ହଜେଇ ଦେଲି। ଆଉ ତାପରେ ସେ ମୋ ବିଷୟରେ କ'ଣ ଭାବିବେ ବାପା? ମୁଁ ତ କେୟାରଲେସ୍ ଦେ, ତାଙ୍କ ଫିଲିଙ୍ଗ ସହିତ କୌଣସି ମୂଲ୍ୟ ତା ପାଇଁ ନାହିଁ। ଆଉ ଇଏ ବି ଭାବିବେ ସେ ପୁଣି ତାଙ୍କ ଆଗରେ ମିଛ କହିଦେବି ଆଉ ଯେ ତୁମେ ସବୁ ପୋଡ଼ି ଦେଇଛି, ଆଉ ତାପରେ ବି ମୁଁ ତାଙ୍କୁ ବାହା ହେବାକୁ ଚାହେଁ। ଏଇଟା ହିଁ ଠିକ୍ ରାସ୍ତା। ଏଇ ଗୋଟିଏ ମିଛ କିଛି ବି ଫରକ ପଡ଼ିବନି। ତେବେ ପଲ୍ଲବୀ ଜାଣିଦେଇ କ'ଣ କରୁ, କମେଣ୍ଟରେ।